ଆମ୍ଭମାନଙ୍କୁ, ହଁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭମାନଙ୍କୁ ହିଁ ରୋଗରୁ ମୁକ୍ତ କରିବା ନିମନ୍ତେ, ପାପରୁ ଉଦ୍ଧାର କରିବା ନିମନ୍ତେ ଆପଣା ଜୀବନକୁ ସମର୍ପଣ କଲେ, ଆପଣାର ଜୀବନକୁ କ୍ରୁଶରେ ସେ ତ୍ୟାଗିଲେ। କିନ୍ତୁ ଏତେ ସମସ୍ତ କାର୍ଯ୍ୟ ସେ କରୁ କରୁ ମଧ୍ୟ ଆଜି ଆମେ କାହିଁକି ରୋଗୀ ଅଟୁ? ଏହି ସମୟରେ ମନେ ପଡେ ମତେ ଗୋଟେ ବିଷୟ। ଏକ ସହରରେ ବହୁତ ବଡ ହିଲିଂ କ୍ରୁସେଡ, ଆରୋଗ୍ୟ ସଭା ବା ମିଟିଂ ହେଉଥାଏ। ସେହି ସମୟରେ ଖ୍ରୀଷ୍ଟିଆନ ଲୋକମାନେ ବେଗି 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 ସେମାନେ ପ୍ରସ୍ତୁତ ହୋଇ, ମିଟିଂ ଯେମିତି ଆମେ ଲେଟ୍ ନ ପହଞ୍ଚିବା, ଏଣୁ ଶୀଘ୍ର ସେମାନେ ପ୍ରସ୍ତୁତ ହେଇ ଅଟୋ ଧରି, ବସ୍ ଧରି, ବାଇକ୍ ଧରି ସେମାନେ ବେଗି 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 ସେମାନେ କଣ ସେ ମିଟିଂ ସ୍ଥାନକୁ ଯାଇ ପହଞ୍ଚିବା ନିମନ୍ତେ ଚାହିଁଲେ। ସେପରି ଅବସ୍ଥାରେ ଗୋଟିଏ ପରିବାର ସେମାନେ ବିଳମ୍ବ କଲେ ମିଟିଂକୁ ଯିବା ପାଇଁ, ହିଲିଂ କ୍ରୁସେଡ ପ୍ଲେସକୁ ସେମାନେ ଯିବା ପାଇଁ ଲେଟ୍ କଲେ। ସେତେବେଳେ ସେମାନେ ତରତର ହୋଇ ବାହାରିଲେ। ଲେଟ୍ ହେଲା ସତ, କିନ୍ତୁ ସେମାନେ ବାହାରିଲା ପରେ ସେମାନେ ଅଟୋ ରଖିଲେ ରାସ୍ତାରେ। ଏ ଅଟୋ ଅଟୋ ବୋଲି ଅଟୋର ହେଲ୍ପ ମାଗିଲେ ଆଉ ଆମକୁ ସେଇ ଜାଗାକୁ ନେଇକି ଯିବ। ତାପରେ ସେ ଅଟୋ ବାଲା ତାଙ୍କୁ ସେଇ ହିଲିଂ କ୍ରୁସେଡ ଜାଗାକୁ ନେଇକି ଗଲା। ସେ ସପରିବାର ଲୋକମାନେ ଅଟୋରୁ ଓହ୍ଲାଇଲେ। ଅଟୋରୁ ଓହ୍ଲେଇଲା ପରେ ସେ ଅଟୋ ବାଲା ପଚାରିଲା ସେ ପରିବାର ଲୋକମାନଙ୍କୁ, ତମେ କାହିଁକି ମତେ ଏତେ ବ୍ୟସ୍ତ କଲ? କାହିଁକି ଏତେ ତରବର କଲ? ଏଠି କଣ ହଉଛି ଯେ ତମେ ଏଇ ଜାଗାକୁ ମତେ ତମେ ଆଣିବା ପାଇଁ ତମେ କହିଲ? ସେ ସମୟରେ କହିଲେ ସେ ଯେ ଏଠି ହିଲିଂ କ୍ରୁସେଡ ହଉଛି, ରୋଗୀମାନଙ୍କ ନିମନ୍ତେ ପ୍ରାର୍ଥନା କରାଯାଉଅଛି, ଆଉ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କଲେ ରୋଗୀମାନେ ସୁସ୍ଥ ହଉଛନ୍ତି। ଆଚ୍ଛା, ଏଇଟା କାହାର ମିଟିଂ? ନାଇଁ, ଖ୍ରୀଷ୍ଟିଆନ ମାନଙ୍କର ମିଟିଂ। ଏ ମିଟିଂରେ କୋଉମାନେ ଆସୁଛନ୍ତି ହିଲିଂ କ୍ରୁସେଡରେ? ନାଇଁ, ଖ୍ରୀଷ୍ଟିଆନ ମାନେ ହିଁ ଆସୁଛନ୍ତି। ସେତେବେଳେ ତାର ମୁଣ୍ଡରେ ଗୋଟେ ପ୍ରଶ୍ନ ଉଠିଲା। ସେତେବେଳେ ସେ କହିଲା, ଆଚ୍ଛା, ଖ୍ରୀଷ୍ଟିଆନ ମାନେ ଏତେ ରୋଗୀ କି? ଖ୍ରୀଷ୍ଟିଆନ ମାନେ ଏତେ ରୋଗୀ ଯେ ସେମାନେ ସୁସ୍ଥ ହେବା ପାଇଁ ସେମାନେ ହିଲିଂ କ୍ରୁସେଡକୁ ଯାଉଛନ୍ତି। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଖ୍ରୀଷ୍ଟିଆନ, କିନ୍ତୁ ଆଜି ଆମେ ରୋଗୀ। ଏହା ଏକ କି ପ୍ରକାର ବିଷୟ ଅଟେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ? ଏହା ଏକ ଚିନ୍ତାର ବିଷୟ ଅଟେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ କହୁନାହିଁ କି ଯେ ଆମେ ଖ୍ରୀଷ୍ଟିଆନ ହୋଇଯାଇଅଛୁ ବୋଲି ଆମକୁ ରୋଗ ହେବ ନାହିଁ, ଆମମାନଙ୍କୁ ମୁଣ୍ଡ ବଥା ହେବ ନାହିଁ, ପେଟ ବଥା ହେବ ନାହିଁ, ଆମମାନଙ୍କୁ ଅଣ୍ଟା ବଥା ହେବ ନାହିଁ, ତାହା କହୁନାହିଁ। ମୁଁ କହିବାର ଅର୍ଥ ହେଲା, ରୋଗ ହୋଇଛି ବୋଲି ଆମେ ଘାବରା ନ ପଡୁ, ଆମେ ବ୍ୟସ୍ତ ନ ହଉ, ଆମେ ବ୍ୟାକୁଳ ନ ହଉ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କ ରୋଗ ଆମମାନଙ୍କର ଜୀବନରୁ ସୁସ୍ଥ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ପ୍ରଭୁରେ ସର୍ବଦା ଥାଉ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ଜୀବ ପ୍ରଭୁଙ୍କ ଦ୍ୱାରା ଆମେ ନିର୍ଦ୍ଦିଷ୍ଟ ସମୟରେ ଆଶ୍ଚର୍ଯ୍ୟ କର୍ମ ଆମେମାନେ ଦେଖିପାରିବା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ରୋଗ ଆମ ପାଇଁ ଆଜି ବଡ ବିଷୟ ବନିଯାଇଅଛି। ଏଣୁକରି ଅନେକ ସମୟରେ ଆମେମାନେ ଭୁଲର ଶିକାର ହୋଇଥାଉ। ନ ଜାଣିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ସୁଯୋଗ ଦେଇ ଆମେମାନେ ଭୁଲ ପଥ ଆମେ ଅବଲମ୍ବନ କରିଥାଉ। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଏହା କହିବା ନିମନ୍ତେ ଚାହିଁବି ଶେଷରେ, ଦେଖନ୍ତୁ, ଏହି ଶରୀର କାହାର ଅଟେ? ଏହି ଶରୀର ମୋ ପ୍ରଭୁଙ୍କର ଅଟେ। ଏହି ଶରୀର ମା ଜନ୍ମ ଦେଲା ସତ, କିନ୍ତୁ ଏହି ଶରୀର ନା ମାଙ୍କର ନା ମୋର। ଏହି ଶରୀର କାହାର ଅଟେ? ପ୍ରଭୁଙ୍କର ଅଟେ। ଆଉ ଯଦି ଏହି ଶରୀର ପ୍ରଭୁଙ୍କର ହୋଇ ସୁଦ୍ଧା ଯଦି ମୁଁ ମୋହର ଖୁସି ପାଇଁ ମୁଁ ମଦ ପିଇବି, ମୋର ଖୁସି ପାଇଁ ମୁଁ ନାସ ଚୁବେଇବି, ମୋର ଖୁସି ପାଇଁ ମୁଁ ଅନେକ ପ୍ରକାର ମନ୍ଦ କର୍ମରେ ଆସକ୍ତ ହେବି, ବ୍ୟଭିଚାର କର୍ମ କରିବି, 100 ସ୍ପିଡରେ 80 ସ୍ପିଡରେ ଗାଡି ଚଲେଇକି ଆଣ୍ଠୁ ଭାଙ୍ଗିବି, ଗୋଡ ଭାଙ୍ଗିବି, ମଦ ପିଇ ପିଇ ନିଜର କଲିଜା, ନିଜର ଲିଭର, କିଡନୀ ଯଦି ମୁଁ ଖରାପ କରିବି, ତେବେ ଏଇ ଯୋଉ ପ୍ରଭୁ ଦେଇଥିବା ଶରୀରକୁ ମୁଁ ନଷ୍ଟ କରୁଅଛି, ତାହାର ହିସାବ କି ପ୍ରଭୁଙ୍କୁ ମତେ ଦେବାକୁ ପଡିବ ନାହିଁ? ପ୍ରଭୁ ଏ ଶରୀରକୁ ଦେଲେ ମତେ, ଏଇ ଶରୀରର ଯତ୍ନ ନେବାର ଦାୟିତ୍ୱ ମୋର ଅଟେ। ଭଲ ଭଲ ମିଳିଯାଉଛି ବୋଲି ଚାରି ପାଞ୍ଚଟା ଆଇଟମ ଯଦି ଆମେ ଖାଇ ପକାଇବା, କୋଲେଷ୍ଟ୍ରଲ ବଢିବ ନାହିଁ କି? ଅଧିକ ଚିନ୍ତାଗ୍ରସ୍ତ ହେଲେ ଆମମାନଙ୍କର ବିପି ହାଇ ହେବ ନାହିଁ କି?
ଅଧିକ ମିଠା ଖାଇଲେ କି ଆମମାନଙ୍କ ଶରୀରରେ ଡାଇବେଟିସ୍ ବଢିବ ନାହିଁ କି? ଏ ଶରୀରର ଯତ୍ନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଏଇ ଶରୀରକୁ ରୋଗର ଘର ନ କରୁ। ଏଇ ଶରୀରକୁ ଆମମାନଙ୍କୁ ଯତ୍ନ ନେବାକୁ ପଡିବ। ଏଇ ଶରୀର ଆମମାନଙ୍କୁ ସୁରକ୍ଷା ନେବାକୁ ପଡିବ। ଯେଉଁମାନେ ପ୍ରଭୁ ଦେଇଥିବା ଶରୀରକୁ ନଷ୍ଟ କରୁଅଛନ୍ତି, ପ୍ରଭୁ ସେମାନଙ୍କୁ ଦିନେ ନଷ୍ଟ କରିବେ।